ଶଳା ଶଳା, ମୁଁ SIS Baburao, ମାନେ ସିଂଘମ ବାବୁରାଓ। ଶଳା, ମତେ ଦୁଷ୍କର୍ମ କରିବୁ? ଶଳା ଶଳା, କିଛି ତ କରିନି। ଶଳା, ମୋ ଶଳା ପଛପଟ ପୋଡୁଛି। ଶଳା, ଧରିଥିଲୁ ଖାଲି। ଏ ଥାନାକୁ ଚାଲ, ଥାନାକୁ ଚାଲ। ବାବା ହେଇକି ଢାବା ଭିତରେ ପଶିକି ନାରୀ ଖୋଜୁଛୁ। ତମ କଥାରୁ ମୁଁ ବୁଝିସାରିଲିଣି, ଏ ମିଲନ ଏ ଘଟଣାର ଅପରାଧ। ସେଦିନ ଆମ ବ୍ରହ୍ମପୁର ଜେଲରେ ଏମିତି ଜଣେ ଦୁଷ୍କର୍ମକାରୀକୁ ତମେ ଫାଶୀ ଖୁଣ୍ଟରେ ଚଢ଼େଇଥିଲ ବସି। ପ୍ରସ୍ତୁତ ରୁହ, ଯଦି ଏ ଅପରାଧୀକୁ ଫାଶୀ ହୁଏ, ହୁଏତ ତମକୁ ଡକରା ପଡ଼ିପାରେ। You are under arrest, Mister Milan Das.
ବର୍ତ୍ତମାନ ଆପଣ ଦେଖିଥିବେ କମେଡିଆନ, ଆମେ ସେହି କମେଡିଆନ କଥା କହୁଛୁ, ଯାତ୍ରା କୋଣାର୍କ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟର କମେଡିଆନ ଅଛନ୍ତି ଆମ ପାଖରେ ମୁନା ବାବୁ। ସିଧାସଳଖ ଆମେ କଥା ହେବା। ମୁନା ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ବିଏନ୍ଏସ୍ ନ୍ୟୁଜ୍ରୁ। ଆପଣ ଆଜି ଯେଉଁ ଆପଣ ପୋଲିସ ଡ୍ୟୁଟିରେ ଅଛନ୍ତି, ଆପଣ ଅରିଜିନାଲ ପୋଲିସ କି ଡୁପ୍ଲିକେଟ୍ ପୋଲିସ ଆମ ଦର୍ଶକମାନେ ଦେଖିବେ। ଆଉ ଯେଉଁ ଅଭିନୟ ରହିଛି ଆପଣଙ୍କର, ରଙ୍ଗମଞ୍ଚରେ ଆପଣ ଅଭିନୟ କରୁଛନ୍ତି ପୋଲିସ ଅଭିନୟ, ଏବଂ ଆଜି ବର୍ତ୍ତମାନ ଆମ ପାଖରେ ଗିରିଶ ରୁମ୍ରେ ଅଛନ୍ତି। ଆପଣ କ'ଣ କହିବେ ଦର୍ଶକମାନଙ୍କୁ? ଆପଣଙ୍କର ଆଜିର ଯେଉଁ ବହିରେ ରହିଛି, ଅଭିନୟ କ'ଣ ରହିଛି ଆପଣଙ୍କର?
ଆଜିର ନାଟକରେ ମୋର ଜଣେ ଗୋଟେ SI ଭୂମିକା, ଆଉ ଯଦିଓ କମେଡ଼ି କିଛି ମିଶିଛି ସେଥିରେ କ୍ୟାରେକ୍ଟର। ତାପରେ SI ହେଇକି ପ୍ରଥମ ସିନ୍ରୁ ଜଣେ ଝାଡ଼ା ଲାଗିବାର ଆକ୍ଟିଂ ସାର୍ ଦେଇଥିଲେ। ବହୁତ ଭଲ ସିନ୍ ବି ସେଟା ହେଇଛି। ଆଉ ଦର୍ଶକମାନଙ୍କୁ ମୁଁ ଏତିକି କହିବି, ମୋତେ ବିଭିନ୍ନ ପ୍ରକାର ରୋଲ୍ ଦେଖିଲେ ଆଉ ତାଙ୍କ ଉପରେ ବିଚାର ଯେ ତାଙ୍କର ଭଲ ଖରାପ ସିଏ।
ଆଜିର ଯେଉଁ ଅଭିନୟ ରହିଛି, କିଛି ଦର୍ଶକ ଆପଣଙ୍କୁ ଦେଖୁଛନ୍ତି ସବୁବେଳେ ରଙ୍ଗମଞ୍ଚରେ, ଆଜି ଦେଖିବେ ଆମ ବିଏନ୍ଏସ୍ ନ୍ୟୁଜ୍ ମାଧ୍ୟମରେ ଦେଖିବେ। ଆପଣ କିଛି ଦର୍ଶକମାନଙ୍କୁ ଟିକେ ଆପଣଙ୍କର ଅଭିନୟ ଦେଖାନ୍ତୁ।
ଶଳା ଶଳା, ମୁଁ SIS Baburao, ମାନେ ସିଂଘମ ବାବୁରାଓ। ଶଳା, ମତେ ଦୁଷ୍କର୍ମ କରିବୁ? ଶଳା ଶଳା, କିଛି ତ କରିନି। ଶଳା, ମୋ ଶଳା ପଛପଟ ପୋଡୁଛି। ଶଳା, ଧରିଥିଲୁ ଖାଲି। ଏ ଥାନାକୁ ଚାଲ, ଥାନାକୁ ଚାଲ। ବାବା ହେଇକି ଢାବା ଭିତରେ ପଶିକି ନାରୀ ଖୋଜୁଛୁ, ଛାଡ଼ିବିନି। ଥାନାକୁ ଚାଲ ବେ।
ବର୍ତ୍ତମାନ ମୁନା ବାବୁ, ଆପଣ ବହୁତ ଦିନ ଆପଣ କୋଣାର୍କ ଦେଖିଆସୁଛନ୍ତି, ଅନେକ ପାର୍ଟିରୁ ଆପଣ ଯାଇଛନ୍ତି। ବର୍ତ୍ତମାନ ଆପଣ ଯେଉଁ ଅଭିନୟ ରହିଛି, ଆଜିର ପୋଲିସ ରୋଲ୍ ରହିଛି, ଆପଣ ଆଗାମୀ ପ୍ରଥମ କେଉଁ ପାର୍ଟିରେ ଆପଣ ଯୋଗ ଦେଇଥିଲେ?
ମୁଁ ଓଡ଼ିଶା ସେତେବେଳେ ମୁଁ ପାଠ କରିନଥିଲି। ସେତେବେଳେ ଏଇ ବ୍ୟାନର, ହୋର୍ଡ଼ିଂ ବୋର୍ଡ଼ ଫୋର୍ଡ଼ ତିଆରି କରୁଥିଲି।
ବର୍ତ୍ତମାନ ଆପଣ ହାଇଲାଇଟ୍ ଅଛନ୍ତି, କମେଡିଆନ, ମାଷ୍ଟର କମେଡିଆନ କହିଲେ ଆମର ଅଛନ୍ତି ମୁନା ବାବୁ।
ନା, ସେଇଟା ଦର୍ଶକମାନଙ୍କର।
ବର୍ତ୍ତମାନ ଆପଣ ଆଜି ଯେଉଁ ଓଡ଼ିଶା ପୋଲିସ ଭାବେ ରହିଛି, ଆଉ କିଛି ଅଭିନୟ ରହିଛି, ଏମିତି ଆପଣ ଦର୍ଶକମାନେ ଦେଖୁଛନ୍ତି, ଟିଭି ପରଦାରେ ଦେଖୁଛନ୍ତି କି ଯାତ୍ରା ଆମର ଯେଉଁ ରହିଛି ରଙ୍ଗମଞ୍ଚରେ ଦେଖୁଛନ୍ତି, ଆପଣଙ୍କୁ ଖୋଲା ଆମ ସହିତ ଦେଖିବେ, ଏଇ ବିଏନ୍ଏସ୍ ମାଧ୍ୟମରେ ଦେଖିବେ, ଆପଣଙ୍କୁ କେତେ ଆପଣଙ୍କୁ ଖୁସି ଲାଗିବ ଏବଂ ଆପଣଙ୍କର ଅଭିନୟ କ'ଣ ରହିଛି, ଆଉ କିଛି ଦର୍ଶକମାନେ ଦେଖିବାକୁ ଚାହୁଁଛନ୍ତି?
ହଁ, ନୂଆ ନାଟକ ଗୋଟେ ଯାଇଛି, ଗୁରୁ ସାରଙ୍କର ଏ ବର୍ଷ ହେଇଛି, ସେଇ ଗୋଟିଏ ଭୁଲ ପାଇଁ। ସେ ନାଟକରେ ମୋତେ ଗୋଟେ ସ୍ୱତନ୍ତ୍ର ଟାଇପ୍ର ଚରିତ୍ର ମିଳିଛି। ମୁଁ ଗୋଟେ କିନ୍ନରକୁ ମ୍ୟାରେଜ୍ କରୁଛି, ଆଉ ସେଇଟା ଦର୍ଶକଙ୍କ ଆଖି ଆଗରେ କେତେ ଦୂର ସକ୍ସେସ୍ ହେବ, ସେଇଟା ଦର୍ଶକ ହିଁ କହିବେ। ତେବେ ସେଥିରୁ ମୁଁ ଗୋଟିଏ ପଦ କହିବି। ବାପା କହିଲା ଅପା ଅଫିସରେ ଅଛି। ଅଫିସରେ କହିଲେ ଅପା ମାଲିକଙ୍କ ଘରେ ଅଛି। ଏଇ ଆଡ୍ରେସଟା ତ ଦେଇଥିଲି, କେହି ନାହାନ୍ତି। କିଏ ଅଛ ଆଜ୍ଞା ଭିତରେ? କିଏ ଅଛ? ନାଇଁ, ବଡ଼ଲୋକିଆ କଥା ଓଡ଼ିଆରେ କହିଲେ କାଳେ କଥା ବୁଝିବେ, ହିନ୍ଦୀରେ କହିବା। कोई है? मैं तुम କିଏ? ତାପରେ ସେ କିନ୍ନର ଯେତେବେଳେ ଆସିକି କହୁଛି, "तुम କାହାକୁ ଖୋଜते हो?" ମୁଁ ଅପାକୁ ଖୋଜତା हूँ, ମୋ ଅପା ମେହେନ୍ଦି यहाँ ଅଛି।
ଦେଖିଲେ ମୁନା ବାବୁଙ୍କର ଅଭିନୟ, ଆପଣ ଦେଖିଥିବେ ରଙ୍ଗମଞ୍ଚରେ ଅଭିନୟ। ଆମେ ସିଧାସଳଖ ଆମେ ଆଜି ବର୍ତ୍ତମାନ ଯାତ୍ରାର ଯେଉଁ ପଛପଟ ସ୍କ୍ରିନ୍ ରୁମ୍, ଆମେ ସେଇଠି ଅଛୁ। ମୁନା ବାବୁଙ୍କ ସହିତ ଆମେ ସିଧାସଳଖ ଆଲୋଚନା କଲେ। ମୁନା ବାବୁ ବହୁତ ଦିନ ହେଲା ଯାତ୍ରାରେ ଆମେ ତାଙ୍କୁ ଦେଖି ଆସୁଛୁ କମେଡ଼ିଆନ ରୂପରେ। ଆମେ ମୁନା ବାବୁଙ୍କୁ ସିଧାସଳଖ ପଚାରିବା, ମୁନା ବାବୁ, ଆଗାମୀ ଦିନରେ କୌଣସି ଯାତ୍ରା ପାର୍ଟି ଛାଡ଼ି ଫିଲ୍ମ କି ସିରିଏଲ ମାଧ୍ୟମରେ ଯିବେ କି ଏଇ ଯାତ୍ରା ଲାଇନରେ ହିଁ ରହିଯିବେ? ଆସନ୍ତୁ, ତାଙ୍କ ସହିତ ଆମେ କଥା ହେବା।
ନାଇଁ, ଫିଲ୍ମ ସିରିଏଲ ମୁଁ ତ ଜାଣିନି ସେତେ ଦୂର ଯିବା ଭଳିଆ ମୋର ଯୋଗ୍ୟତା ହେଇଛି କି ନାହିଁ। ତଥାପି ବି ମଣିଷର ଆଶା ଅଛି, ଚାନ୍ସ ମିଳିଲେ ତ ନିଶ୍ଚୟ। ଚାନ୍ସ ଥରେ ଆସିଥିଲା, ଆଉ ସେ ଲାଇନ୍କୁ ଏତେ ମନ ବଳେଇ ନଥିଲି। ତା କାରଣ ମୁଁ ଏଇ ଲାଇନ୍ରେ ଖୁସି ରହେ।
ଆପଣ ଯାତ୍ରାରେ ରୁହନ୍ତି, ଯେଉଁ ରହେ ଆପଣଙ୍କର ବର୍ଷିକି ଆଗ୍ରିମେଣ୍ଟ ରହେ, ଏଇ ଯେଉଁ ଯାତ୍ରାରେ ଆପଣ ରହୁଛନ୍ତି, କେମିତି ଘରେ କେମିତି କ'ଣ ସମୟ, ପରିବାରକୁ କେମିତି ସମୟ ଦେବେ?
ନା, ସେଇଟା ମୋର ଜୀବନର ଗୋଟେ ବଡ଼ ଅଫସୋସ ଯେ ମୁଁ ଆଜିକି ଏଇ ପାର୍ଟିରେ 13-14 ବର୍ଷ ହେଇଗଲା ରହିଲି, ଅଫ୍ ନାହିଁ, ବହୁତ କଷ୍ଟ। ବାବୁ ମୋତେ ସବୁ ଦେଇଛନ୍ତି, ଟଙ୍କାଠୁ ଆରମ୍ଭ କରି ଗାଡ଼ି ପର୍ଯ୍ୟନ୍ତ ଦେଇଛନ୍ତି, କିନ୍ତୁ ଅଫ୍ ନାହିଁ। ତାପରେ ବେଶୀ ଦୁଃଖ ଲାଗେ କ'ଣ ଯେ ଆଜିକାଲି ଯେଉଁ ରାଇଟର କିମ୍ବା ଡିରେକ୍ଟର, ତାଙ୍କୁ ମୁଁ ନିନ୍ଦା କରୁନି, କମେଡ଼ି ପ୍ରତି ମାନେ କମିଯାଇଛି ତାଙ୍କର ବୋଧେ ଆଶା। କାହିଁକିନା ସିଏ ଭାବନ୍ତି ବୋଧେ ଯେ କମେଡ଼ି ନହେଲେ ନାଟକ ବି ଚଳିଯିବ, ତାଙ୍କୁ କଲମରେ ଆମର ପେଟ ପାଟଣା। ସିଏ ଯଦି ଏତିକି ଭାବିବେ ନା କିଛି ଲୋକ ଗରିବ ପରିବାରରୁ ଆସି ଏଠି ପେଟ ପାଟଣା କରି ବଞ୍ଚିଛନ୍ତି, ସିଏ କମେଡ଼ି ହେଇଥାଉ କିମ୍ବା ସିଏ ଗୋଟେ ବଡ଼ କଳାକାର ହେଇଥାଉ, ସେ କମେଡ଼ି ଚରିତ୍ର ଆମେ କେତେ କଷ୍ଟରେ ନିଭଉ ସେଇଟା ଭଗବାନ ଜାଣନ୍ତି। କାହିଁକିନା ମୁଁ ଥରେ ନୁହେଁ, 5 ଥର ଶୁଦ୍ଧି ହେବାକୁ ବି ଯାଇପାରିନି। ସେଇଟା ତ ଦର୍ଶକ ଆଗରୁ ବି ଜାଣିଛନ୍ତି। ଆଉ ସେ ଦୁଃଖକୁ ସହିକି ଯଦି ଆମେ ରହିବୁ, ତାହେଲେ ରାଇଟର ସାର୍ଙ୍କୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବି ଯେ ଆମ ପ୍ରତି ଟିକେ ସଦୟ ହୁଅନ୍ତୁ। ଆମେ କହୁନି ଯେ ସିଏ ଖରାପ ଆମ ପାଇଁ କରୁଛନ୍ତି, କିନ୍ତୁ ଆମ ପାଇଁ ଆଉ ଟିକେ କ'ଣ ଦେଲେ ଆମେ ବଞ୍ଚିବୁ। କେବେ ବି ମୁଁ କୌଣସି ରାଇଟର ଡିରେକ୍ଟରଙ୍କୁ ନିନ୍ଦା କରୁନି। ତେବେ ଆମେ ଆଶା କରି ବସିଛୁ ସବୁବେଳେ ତ ତେଲିଆ ମୁଣ୍ଡରେ ତେଲ ଦିଆଯାଏ, ନୁଖୁରା ମୁଣ୍ଡରେ ଥରେ ଦେଇକି ଦେଖନ୍ତୁ, ଆମେ ବି ପାରିବୁ। ଶେଷରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଅଭିନନ୍ଦନ ତଥା କୃତଜ୍ଞତା ଜଣାଇବି ଏବଂ BNS ଚ୍ୟାନେଲକୁ ମଧ୍ୟ କୃତଜ୍ଞତା ଜଣାଇବି ଯେ ମୋତେ ଏଇ ଚ୍ୟାନେଲ ମାଧ୍ୟମରେ ଦର୍ଶକଙ୍କ ସାମ୍ନାକୁ ଆଣିପାରିବେ। ଏତିକି